ଯୁଦ୍ଧର ପରିସ୍ଥିତି ଯାହା ରହିଛି, ଯୁଦ୍ଧ କମିବାର ନାଁ ନେଉନି। ଦେଶ ଦେଶ ତାଙ୍କ ଜିଦ୍ରେ ଅଟଳ ରହିଥିବା ବେଳେ ସବୁଠୁ ବଡ଼ କଥା ଦେଖିବାକୁ ମିଳିଛି ଯେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ର ଦର ହ୍ରାସ ପାଉନି। କିନ୍ତୁ ଆଜି ଯଦି ଦେଖିବା, ସକାଳୁ $118ରେ ପହଞ୍ଚି ଯାଇଥିଲା, ଯାହା 4 ବର୍ଷରେ ପ୍ରଥମ ଥର ବୋଲି ଦେଖି ଶୁଣିବାକୁ ମିଳୁଛି। କ'ଣ ରହିଛି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ଅଶୋଧିତ ତୈଳର ଯାହା ଆକଳନ କରାଯାଉଛି, ଇଏ $150 ଆଡ଼ିକି ଗଲା ଭଳିଆ ଲାଗୁଛି। ତାର କାରଣ ରହିଛି ଯେ ଆଗରୁ ଆମେ ଏ ଯେଉଁ ଯୁଦ୍ଧର 8 ଦିନ ଭିତରେ ଭାବୁଥିଲେ ଯେ ତେଲଟା ଆସିପାରୁନାହିଁ, ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଥିବାରୁ ତେଲ ସେପଟୁ ସିପ୍ ଗୁଡ଼ାକ ପାସ୍ କରିପାରୁନି। କିନ୍ତୁ ଏବେ ବଡ଼ ଚିନ୍ତାର ବିଷୟ ହେଲା କ'ଣ ଯେ ମଧ୍ୟପ୍ରାଚ୍ୟରେ ଯେତିକି ତୈଳ ଉତ୍ପାଦନକାରୀ ଦେଶ, ସେମାନେ ତୈଳ ଉତ୍ପାଦନ ବନ୍ଦ କରିସାରିଛନ୍ତି, ଏଥିପାଇଁ ଯେ ସେମାନଙ୍କୁ ତେଲ ରଖିବାର ଜାଗା ନାହିଁ। ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବାଟେ ତେଲ ଏକ୍ସପୋର୍ଟ ହେଇପାରୁନାହିଁ, ତାଙ୍କର ଷ୍ଟୋରେଜ୍ କ୍ୟାପାସିଟି ଫୁଲ୍ ହେଇଯିବା ଦ୍ୱାରା ସେ ନିଜ ନିଜର ତୈଳ ଉତ୍ପାଦନକୁ ବନ୍ଦ କରିଦେଇଛନ୍ତି। ୟାକୁ ଯେହେତୁ ମଧ୍ୟପ୍ରାଚ୍ୟରୁ ବିଭିନ୍ନ ଦେଶକୁ ବିଶ୍ୱର ତେଲ ଯାଏ, କେବଳ ଭାରତ ନୁହଁ, ଚୀନକୁ ଯାଏ ଏବଂ ଅନ୍ୟ ବହୁତ ଦେଶକୁ ଯାଏ। ତ ମଧ୍ୟପ୍ରାଚ୍ୟର ତେଲ ଯଦି ସମ୍ପୂର୍ଣ୍ଣ ରୂପେ ମାର୍କେଟରୁ ଆଉଟ୍ ହେଇଯାଏ, ତାହେଲେ ଅନ୍ୟ ତୈଳ ଉତ୍ପାଦନକାରୀ ଦେଶମାନେ ତାକୁ ହଠାତ୍ କରି ପୂରଣ କରିପାରିବେ ନାହିଁ। ଏଇ ଆଶଙ୍କାରେ ତେଲର ଆଜି $118 ଛୁଇଁଥିଲା କ୍ରୁଡ୍ ଅଏଲ୍ ଏବଂ ଆଉ ଥରେ କମିକିରି $108ରେ ରହିଛି ଏବେ। ବଟ୍ ଯାହା ଆନାଲିଷ୍ଟମାନଙ୍କର ଆକଳନ, ଇଏ $150 ଆଡ଼ିକି ପଳେଇଯିବ ଯଦି ଇଏ ଯୁଦ୍ଧର ସ୍ଥିତି କୋହଳ ନ ହୁଏ, ମଧ୍ୟପ୍ରାଚ୍ୟରୁ ତେଲ ମୁଭମେଣ୍ଟ ଆରମ୍ଭ ନ ହେଇକିରି ଏଇଭଳି ଯଦି ସ୍ଥଗିତ ରହେ, ତାହେଲେ କ୍ରୁଡ୍ ଅଏଲ୍ ମହଙ୍ଗା ହେବ। ଏବଂ କ୍ରୁଡ୍ ଅଏଲ୍ ଯଦି ଆହୁରି ମହଙ୍ଗା ଏଇଭଳି ହେଇ ଚାଲେ ଆଉ ଭାରତକୁ $120 ଉପରକୁ କ୍ରୁଡ୍ ଅଏଲ୍ କିଣିବାକୁ ପଡ଼େ, ତାହେଲେ ମୋତେ ଲାଗୁଛି କେନ୍ଦ୍ର ସରକାର ଏବଂ ତୈଳ ମାର୍କେଟିଂ କମ୍ପାନୀମାନେ ଆମର ଡୋମେଷ୍ଟିକ୍ ପ୍ରାଇସ୍କୁ ବଢ଼େଇବା ପାଇଁ ଚିନ୍ତା କରିପାରନ୍ତି।
ଓକେ ସାର୍, $150 ତ ନିଶ୍ଚିତ ଭାବେ ଆମେ କହିବା ଆଗକୁ କଥା। ଯେମିତି ଆପଣ କହୁଥିଲେ ଯେ ଯଦି $120 ବି ଭାରତ ସରକାରଙ୍କୁ ଦେବାକୁ ପଡ଼ୁଛି କିଣିବା ପାଇଁ, ତାହେଲେ ଆମର ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିବ। ତ ଆମେ ଗୋଟେ ପାର୍ଥକ୍ୟ ସାଧାରଣ ଲୋକଙ୍କ ପାଇଁ ଆମେ ବୁଝେଇଦେବା ଯେ ଏବେ କେତେ ଟଙ୍କାରେ କିଣୁଛେ, ହୁଏତ $120 ହେଲେ ଆମେ କେତେ ଟଙ୍କାରେ କିଣିପାରିବା।
ଦେଖନ୍ତୁ, ଏବେ ଯେଉଁ ପ୍ରାଇସ୍ରେ ଭାରତ କିଣୁଥିଲା, $70 ପ୍ରାଇସ୍ରେ ଭାରତ କିଣୁଥିଲା ଯୁଦ୍ଧ ପୂର୍ବରୁ, ଏଥିରେ ତୈଳ କମ୍ପାନୀମାନଙ୍କ ପାଖରେ ସଫିସିଏଣ୍ଟ ଲାଭ ଥିଲା। ଯଦି $118 ବା $108 ବି ହୁଏ ଆଜିକା ପ୍ରାଇସ୍, ଏଥିରେ ତୈଳ କମ୍ପାନୀମାନଙ୍କୁ ହାନି ହେବା ଆରମ୍ଭ ହେଇଗଲାଣି। ଆମର ଆକଳନ କହୁଛି ହାରାହାରି 8ରୁ 10 ଟଙ୍କା ପ୍ରତି ଲିଟର ହାନି ହେଉଛି। ଯଦି $120 କ୍ରସ୍ କରିଯାଏ, ତାହେଲେ ଇଏ ହାନି 20ରୁ 25 ଟଙ୍କା ପ୍ରତି ଲିଟର ସହିବାକୁ ପଡ଼ିବ ତୈଳ କମ୍ପାନୀକି। ତେବେ କେନ୍ଦ୍ର ସରକାର ଆଉ ତୈଳ କମ୍ପାନୀ କେତେ ଟଙ୍କା ପ୍ରତି ଲିଟର ସହିବେ ଏବଂ କେତେ ସମୟ ପର୍ଯ୍ୟନ୍ତ ସହିବେ, ସେଇଟାକୁ ଦେଖିବାର ରହିଛି। ଯଦି ସେ ହାନିଟାକୁ ବହୁତ ବେଶୀ ହେଇଯାଏ, ତାହେଲେ ନିଶ୍ଚିତ କନଜ୍ୟୁମର ପ୍ରାଇସ୍ ବଢ଼ାଇବା ପାଇଁ ବାଧ୍ୟ ହେବେ। କେନ୍ଦ୍ର ସରକାର ନିଜର ଏକ୍ସାଇଜ୍ ଡ୍ୟୁଟି ମଧ୍ୟ କମେଇ ଦେଇପାରନ୍ତି, ଯେମିତି ବିଗତ ସମୟରେ ଯୁଦ୍ଧ ୟୁକ୍ରେନ୍ ଆଉ ରୁଷିଆ ଯୁଦ୍ଧ ସମୟରେ ସରକାର ଏକ୍ସାଇଜ୍ ଡ୍ୟୁଟି କମେଇକି ସାଧାରଣ ଖାଉଟିଙ୍କୁ ଆଶ୍ୱସ୍ତି ଦେଇଥିଲେ। ତୈଳ କମ୍ପାନୀଙ୍କର ଲସ୍କୁ କିଛି ମାତ୍ରାରେ କମେଇବା ପାଇଁ ଏକ୍ସାଇଜ୍ ଡ୍ୟୁଟି କମେଇଥିଲେ। ସେଇଭଳି ଏକ୍ସାଇଜ୍ ଡ୍ୟୁଟି ଆଉ ଥରେ କମେଇ ପାରନ୍ତି। ସେଇଭଳି ତୈଳ କମ୍ପାନୀ ହାନି ସହିପାରେ। କିନ୍ତୁ ଅପର୍ଯ୍ୟାପ୍ତ ଯେତେବେଳେ କ୍ରୁଡ୍ ଅଏଲ୍ ବଢ଼ିଯିବ, ତାହେଲେ ନିଶ୍ଚିତ କନଜ୍ୟୁମରମାନଙ୍କ ଉପରକୁ ବି ବୋଝଟା ଟ୍ରାନ୍ସଫର ହେଇପାରେ।
ସାର୍, ଏବେ ଯଦି ଆମେ ଦେଖିବା ପେଟ୍ରୋଲ ଆଉ ଡିଜେଲର ରେଟ୍ କେମିତି ରହିଛି? ଯଦି ତାହା $120 ହୁଏ, କେତେ ରହିବ? $150 ଯଦି ହେଇଯାଏ, ମିନିମମ୍ ଗୋଟେ ଲୋକକୁ କେତେ ଟଙ୍କା ଦେବାକୁ ପଡ଼ିବ?
ନାଇଁ, ସେଇଟାକୁ ତ ଆମେ କହିପାରିବାନି ଯେ ତୈଳ କମ୍ପାନୀମାନେ କେତେ ପାସ୍ ଅନ୍ କରିବେ ବା କେତେ ସହିପାରିବେ। ଆମେ ବିଗତ ଦିନର ଏକ୍ଜାମ୍ପଲକୁ ନେଇକରି ଆକଳନ କରିପାରିବା ଯେ ବିଗତ ୱାର୍ ବେଳକୁ 27 ଟଙ୍କା ପ୍ରତି ଲିଟର ହାନି ସହିକିରି ବି ତୈଳ କମ୍ପାନୀମାନେ ଦର ବୃଦ୍ଧି କରିନଥିଲେ, ଯେତେବେଳେ $118 ଛୁଇଁଥିଲା। ଏବେ ଯଦି $118 ଛୁଏଁ, ଆମେ କହିପାରିବା ଯେ ସେଇ 27 ଟଙ୍କା ପ୍ରତି ଲିଟର ହାନି ହେବା ଆରମ୍ଭ ହେଇଯିବ। ଯଦି ସେତକ ହାନି ହୁଏ, ତାହେଲେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କେତେ ଟଙ୍କା କମେଇବେ? 10 ଟଙ୍କା ପ୍ରତି ଲିଟର ଯଦି ଏକ୍ସାଇଜ୍ ଡ୍ୟୁଟି କମ୍ କରିଦିଅନ୍ତି, ତାହେଲେ ତୈଳ କମ୍ପାନୀମାନେ 17 ଟଙ୍କା ହାନି ସହିବେ। ସେ ହାନିଟାକୁ ସହିକିରି କେତେ ମାସ ପର୍ଯ୍ୟନ୍ତ ସହିପାରିବେ? ଯୁଦ୍ଧ କେବେ ପର୍ଯ୍ୟନ୍ତ ଚାଲିବ? ଇଏ ସବୁ ପ୍ରଶ୍ନର ଉତ୍ତର ଭବିଷ୍ୟତରେ ରହିଛି। ଆମେ କେବଳ ଆଶା କରିବା ଯେ ଯୁଦ୍ଧର କୋହଳତା ଫେରୁ। ଯୁଦ୍ଧ ଲମ୍ବା ଚାଲିଲେ ମଧ୍ୟ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜରେ ତେଲ ମୁଭମେଣ୍ଟ ବା ଟ୍ୟାଙ୍କର ମୁଭମେଣ୍ଟ ଆରମ୍ଭ ହେଇଯିବା ଦରକାର। ତୈଳ ଉତ୍ପାଦନକାରୀ ମଧ୍ୟପ୍ରାଚ୍ୟ ଦେଶମାନେ ଆଉ ଥରେ ତୈଳ ଉତ୍ପାଦନ ଆରମ୍ଭ କରିବା ଦରକାର। ତୈଳ ମୁଭମେଣ୍ଟ ହେବା ଦରକାର, ହେଲେ ତୈଳ ପ୍ରାଇସ୍ ଉପରେ କଣ୍ଟ୍ରୋଲଟି ଆସିପାରିବ। ଯଦି ମଧ୍ୟପ୍ରାଚ୍ୟରେ ତୈଳ ପ୍ରଡକ୍ସନ୍ ଏଇଭଳି ବନ୍ଦ ରହେ, ତାହେଲେ $150 ପ୍ରାଇସ୍ ଆସିବାକୁ ବେଶୀ ସମୟ ଲାଗିବ ନାହିଁ।
ଓକେ ସାର୍, ନିଶ୍ଚିତ ଭାବରେ $150 ଯେତେବେଳେ ଆସିବ ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ କ୍ଷତି ସହିବେ, ତୈଳ କମ୍ପାନୀ ହୁଅନ୍ତୁ, ଖାଉଟି ହୁଅନ୍ତୁ, ସମସ୍ତେ ସହିବେ। ଆମେ ଯଦି ଦେଖିବା ସପ୍ତାହେ ଉପରେ ହେଇଗଲାଣି ଯୁଦ୍ଧ। ଆପଣ ପୂର୍ବରୁ କହୁଥିଲେ ଯେ ଆମ ପାଖରେ 90 ଦିନର ତେଲ ମହଜୁଦ ରହିଛି। ଏବେର ସ୍ଥିତି ଆମେ ଯଦି କହିବା କ'ଣ ରହିଛି?
ଏବେର ସ୍ଥିତି ଆଜି ତ ଯାହା ମୁଁ ଦେଖୁଥିଲି ବିଦେଶ ମନ୍ତ୍ରୀଙ୍କର ଭାଷଣରେ, ସେ କହିବା କଥା ଆମ ପାଖରେ 2 ମାସର ଷ୍ଟକ୍ ଗଚ୍ଛିତ ରହିଛି ଆଉ ତେଲ କିଛି କିଛି ଆମକୁ କ୍ରୁଡ୍ ଅଏଲ୍ ଆସୁଛି ମଧ୍ୟ। ମୋତେ ତେଲର ଅଭାବ ହେଲା ଭଳିଆ ହଠାତ୍ ଦିଶୁନାହିଁ, କିନ୍ତୁ ଗ୍ୟାସ୍ର ଅଭାବ ଅଲରେଡ଼ି ଦେଖାଗଲାଣି। କାରଣ ଗ୍ୟାସ୍ ଆମେ 90 ଭାଗ ଡିପେଣ୍ଡ କରୁଥିଲେ ମଧ୍ୟପ୍ରାଚ୍ୟ ଉପରେ। ମଧ୍ୟପ୍ରାଚ୍ୟରୁ ସମ୍ପୂର୍ଣ୍ଣ ରୂପେ 90% ଗ୍ୟାସ୍ ଆମର ଆସୁଥିବାର ଯଦି ଠପ୍ ହେଇଯାଇଛି, ଆକୁ ଅନ୍ୟ କୌଣସି ଦେଶ ସମ୍ପୂର୍ଣ୍ଣ ରୂପେ ପୂରଣ କରିପାରିବ ଏଇଟା ବିଶ୍ୱାସ କରିବା କଷ୍ଟ। ସେଥିପାଇଁ ଯଦି ଦେଖିବା, କେନ୍ଦ୍ର ସରକାର ଏମର୍ଜେନ୍ସି ପାୱାର୍ସ ନିଜର ୟୁଜ୍ କରିକି ରିଫାଇନାରୀ ଗୁଡ଼ାଙ୍କୁ ଆଦେଶ ଦେଇସାରିଲେଣି ଯେ ସେମାନେ ନିଜର ଆଲକାଲାଇଟ୍ ପ୍ରଡକ୍ସନକୁ ଡୋମେଷ୍ଟିକ୍ ଗ୍ୟାସ୍ ଏଲ୍ପିଜିରେ ପରିଣତ କରନ୍ତୁ, ସୋ that ସାଧାରଣ ଇନ୍ଧନ ଗ୍ୟାସ୍ର ଅଭାବ ନ ହେଉ। ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁମାନେ ଗ୍ୟାସ୍ରେ ଚାଲୁଥିଲେ, ସେମାନଙ୍କୁ ଗ୍ୟାସ୍ ସପ୍ଲାଇ ବନ୍ଦ କରିଦିଆଯାଇଛି। ସୋ ଯଦି ଇଣ୍ଡଷ୍ଟ୍ରିକୁ ଗ୍ୟାସ୍ ବନ୍ଦ କରିଦିଆଯିବ, ପଲିମର ପ୍ରଡକ୍ସନ୍ ପାଇଁକି ଆଲକାଲାଇଟ୍ ର ମେଟେରିଆଲ୍ ଦେବା ବନ୍ଦ କରିଦିଆଯିବ, ଡାଇରେକ୍ଟ ଇମ୍ପାକ୍ଟ ତ ଗ୍ୟାସ୍ କନଜ୍ୟୁମର ଉପରେ ହେବ ହିଁ ହେବ, ଇନଡାଇରେକ୍ଟ ଇମ୍ପାକ୍ଟ ଗୁଡ଼ାଏ ଇଣ୍ଡଷ୍ଟ୍ରିଙ୍କ ଉପରେ ହେବ। କାରଣ ପେଟ୍ରୋକେମିକାଲ୍ସ ଉପରେ ମେଡ଼ିସିନଠୁ ଆରମ୍ଭ କରି ବିଭିନ୍ନ ଇଣ୍ଡଷ୍ଟ୍ରି ଡିପେଣ୍ଡ କରନ୍ତି। ତ ଇଏ ଯୁଦ୍ଧ ନିଶ୍ଚିତ ଭାବରେ ଶୁଭକାରୀ ନୁହଁ। ଯଦି ଲମ୍ବା ଚାଲେ, ତାହେଲେ ଆମକୁ ବିଭିନ୍ନ ସାମଗ୍ରୀରେ ଅସୁବିଧା ଦେଖିବାକୁ ମିଳିବ।
ତ ମୋଟାମୋଟି ଯଦି ଆମେ କହିବା, ଗୋଟିଏ କଥାରେ ଆମେ ପହଞ୍ଚିବା ଯେ ବାସ୍ତବରେ ତେଲ ହଉ, ଏଇ ପେଟ୍ରୋଲ ହଉ, ଡିଜେଲ ହଉ କିମ୍ବା ଖାଇବା ତେଲ କଥା ହଉ କିମ୍ବା ଗ୍ୟାସ୍ କଥା ହଉ, ସବୁକିଛି ଯାହା ନିର୍ଭର କରେ କେନ୍ଦ୍ର ସରକାର ତାକୁ କିଭଳି ଭାବରେ ପରିଚାଳନା କରୁଛନ୍ତି, ଯୁଦ୍ଧ କେତେ ଦିନ ଧରି ରହୁଛି ଆଉ ୟାକୁ ନେଇ ଦର କିଭଳି ଭାବରେ ଆମେ କହିବା ନିର୍ଣ୍ଣୟ କରାଯାଉଛି, ତା ଉପରେ ସବୁକିଛି ଡିପେଣ୍ଡ କରେ ବୋଲି ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ଇଏ ସବୁତକ ଫ୍ୟାକ୍ଟର୍ସ କାମ କରିବ। ଏଥିରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ମିଳିତ ଉଦ୍ୟମ କରିବେ, ସୋ that ସାଧାରଣ ଖାଉଟିଙ୍କୁ କୌଣସି ବେଶୀ ଅସୁବିଧା ନ ହେଉ। କିନ୍ତୁ ଖାଉଟି ମଧ୍ୟ ପ୍ରିପେୟାର ହେଇକି ରହିବା ଦରକାର ଯେ କିଛି ଅଳ୍ପ ଅସୁବିଧା ହେଲେ ସେମାନେ ସେଠି ସଂୟମ ସହିତ ନିଜର ରିକ୍ୱାରମେଣ୍ଟର ଯେତିକି ଦରକାର ସେତିକି ହିଁ ଗ୍ୟାସ୍ ବା ସେତିକି ହିଁ ତେଲ ବ୍ୟବହାର କରିବେ, ସେତିକି ହିଁ ନେବେ, ଅଯଥା ପ୍ୟାନିକ୍ କରିକି କିଣିବେ ନାହିଁ।
ବହୁତ ବହୁତ ଧନ୍ୟବାଦ, ଯାହା ଆମକୁ ସୂଚନା ଦେଉଥିଲେ ଯେ ତେଲ ଯେତେବେଳେ $118କୁ ପହଞ୍ଚିଛି, ଅଶୋଧିତ ତୈଳ ଯଦି $120 ଉପରକୁ ଯାଏ, ନିଶ୍ଚିନ୍ତ ଭାବରେ ତେଲ ଦର ତ ବୃଦ୍ଧି ପାଇବ। କିନ୍ତୁ ବର୍ତ୍ତମାନ ସବୁକିଛି ରହିଛି ଯେ ସରକାର ୟାକୁ କେତେରେ କିଣୁଛନ୍ତି, କେନ୍ଦ୍ର ସରକାର, ତୈଳ କମ୍ପାନୀ ଗୁଡ଼ିକ କେତେ କ୍ଷତି ସହୁଛନ୍ତି ଏବଂ ଯଦି $150 ହୁଏ ତାହେଲେ ବାଧ୍ୟ ହୋଇ ଖାଉଟିଙ୍କୁ ବି କିଛି ହାତରୁ ଦେବାକୁ ପଡ଼ିପାରେ ବୋଲି ଯାହା ବର୍ତ୍ତମାନ ସୂଚନା ଦେଉଥିଲେ ସଞ୍ଜୟ ଲାଟ। ତେଣୁ ଆଗକୁ ଯୁଦ୍ଧର ସ୍ଥିତି କ'ଣ ରହୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।